ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆମର ଦ୍ୱନ୍ଦ୍ୱ ଭିତରେ ରହିଥିବା ରକ୍ଷାବନ୍ଧନ ବିଷୟରେ। ତ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଆମର ରକ୍ଷାବନ୍ଧନଟି ଆମର ଗୁରୁବାର ହେବ ନା ଶୁକ୍ରବାର ହେବ। ତ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ନିଜ ଚ୍ୟାନେଲ୍ ହେଲ୍ପ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା କେଉଁ ଦିନ ରହିଛି କ'ଣ। ଆମର 27 ତାରିଖ ଦିନ ରହିଛି ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ଆଉ ଆମର ରହିଛି ରକ୍ଷାବନ୍ଧନ। ଆଉ ଆମର କ୍ୟାଲେଣ୍ଡର ଅନୁସାରେ ମୁଁ କହୁଛି। ଆଉ 28 ତାରିଖ ଦିନ ଆମର ରହିଛି ପୂର୍ଣ୍ଣମୀ। ତ ଦର୍ଶକ ବନ୍ଧୁ, ଆମର 27 ତାରିଖ ଦିନ ଗୁରୁବାରର ସକାଳ 9ଟା ପରଠୁ ରହିଛି ଆମର ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟା କେତେ ମିନିଟ୍ ପର୍ଯ୍ୟନ୍ତ। ତ ଏଇ ଭିତରେ ଆମର ଦର୍ଶକ ବନ୍ଧୁମାନେ ବିଚଳିତ ଯେ କେଉଁ ଦିନ ରାକ୍ଷୀ ବନ୍ଧା ହେବ, ତ ଜାଣିବାକୁ ଚାହୁଁଛନ୍ତି। ତ ଯେହେତୁ ଦିନମାନ ଆମର ରାକ୍ଷୀ ବନ୍ଧା ହେବ, ତ ଶୁକ୍ରବାର ଦିନ ତ ଦିନ ସାରା ନାହିଁ, ତା ପୂର୍ବ ଦିନ ଆମର ଗୁରୁବାର ଦିନ ହିଁ ରକ୍ଷାବନ୍ଧନଟି ଆମ ଓଡ଼ିଶାରେ ପାଳନ ହେବ। କେଉଁଠି କେତେବେଳେ ପାଳନ ହେବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ମୁଁ ବ୍ରାହ୍ମଣଙ୍କୁ ପଚାରିକି ଯେତେବେଳେ ବୁଝିଲି, ସେ ବହୁତ ଭଲ ଭାବରେ ବୁଝେଇଦେଲେ। କହିଲେ କି ଏଇଟା ଯେହେତୁ ରକ୍ଷାବନ୍ଧନ, କିଏ କେଉଁଠି ଥିବ, କେତେବେଳେ ଆସିବ, ତ ଦିନ ସାରା ଏଇଟା ବନ୍ଧା ହେବ। ତ ଆମର କ'ଣ ହେବ, ପ୍ରଥମ ଦିନ ହିଁ ବନ୍ଧା ହେବ ଗୁରୁବାର ଦିନ, ଯେହେତୁ ଆମର ବଳଭଦ୍ରଙ୍କ ଜନ୍ମ ଅଛି ଆଉ ରକ୍ଷାବନ୍ଧନ ମଧ୍ୟ ସେଇଦିନ 9ଟା ପରଠୁ ସମସ୍ତେ ବାନ୍ଧିବେ। ଆଉ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ତ ଯେତେକ ପର୍ବପର୍ବାଣୀ ହେଉଛି ଆମର ଯେମିତି ବି ହେଲେ ଏପଟ ସେପଟ ହେଉଛି, କାହିଁକି ନା ତିଥି ରହୁଛି ଆମର ଆଜି ଦିନରେ ଅଧା ଆଉ କାଲି ଦିନକୁ ଅଧା। ତ ତିଥି ଅନୁସାରେ ଆମର ଯେହେତୁ ପାଳନ, ଆମେ ଯେହେତୁ ଓଡ଼ିଆ, ତ ଏମିତି ହିସାବରେ ଆମର 2 ଦିନ ହିଁ ପାଳନ ହେଇଯାଉଛି। ତ ଏଇ ବର୍ଷ ପାଳନ ହେବ ଗୁରୁବାର ଦିନ, ଆଉ ଶୁକ୍ରବାର ଦିନ ହେବ ଆମ ପୂର୍ଣ୍ଣମୀ। ତ ଶ୍ରାବଣ ମାସ ବି ସରୁଛି ପୂର୍ଣ୍ଣମୀ ଦିନ। ଆଉ ଯେତେକ ଆମର ଏଇପଟେ ରହିଲା ଆମର ବିରଜା ପାଞ୍ଜି, ସେମାନଙ୍କର ତ ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରାଯାଏ ମାସ। ଆଉ ଆମର ଯେତେକ ଜଗନ୍ନାଥ ପାଞ୍ଜି, ଆମର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସ ଧରାଯାଏ। ତ ସେହି ଅନୁସାରେ ଆମର ରହିବ ଗହ୍ମା ପୂର୍ଣ୍ଣମୀର ପୂର୍ଣ୍ଣମୀ। ଆମର ପୂର୍ଣ୍ଣମୀ ଗଲା ପରେ ଶ୍ରାବଣ ମାସ ଯିବ, ତାପରେ ଆମର ଆସିବ ଭାଦ୍ରବ। ତ ସେଇଥିପାଇଁ ତ ଇଏ ଥିଲା ଆମ ଓଡ଼ିଆ ପାଞ୍ଜି, ଆମର ଜଗନ୍ନାଥ ପାଞ୍ଜି। ଆଉ ଦର୍ଶକ ବନ୍ଧୁ, ରାକ୍ଷୀ ତ ସମସ୍ତଙ୍କର ଥାଏ, ଆଉ ରକ୍ଷାବନ୍ଧନ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସମସ୍ତ ଭାଇମାନଙ୍କୁ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧନ୍ତୁ, ଆଉ ଭାଇ ଭଉଣୀର ସମ୍ପର୍କ ବହୁତ ଭଲ ଭାବରେ ଗଢ଼ି ଉଠୁ। ଆଉ ଭଉଣୀମାନେ ବି ଭାଇମାନଙ୍କର ଟିକେ ଭଲ ଚାହାନ୍ତୁ, ଆଉ ଭାଇମାନେ ବି ଭଉଣୀମାନଙ୍କର। ତ ଦୁଇ ଜଣ ଦୁଇ ପକ୍ଷରେ କିଏ କାହାର କଥାରେ ଯଦି ମୁଣ୍ଡ ନ ପୂରେଇକି ଆମେ କେବଳ ଭଲ ପାଇବା ଦେବା ନେବା କରିବା, ତ ଆମ ସମ୍ପର୍କ ବହୁତ ବଢ଼ିଆ ଭଲ ଭାବେ ସେ ଚାଲିବ। ଭଉଣୀ ଭାଇର ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ନ ପୂରେଇକି ଆଉ ଭାଇ ଭଉଣୀ ଫ୍ୟାମିଲିର ମ୍ୟାଟରରେ ନ ମୁଣ୍ଡ ପୂରେଇକି ଯଦି ବୁଝାମଣାରେ ଆମେ ଚାଲିବା, ତ ଭାଇ ଭଉଣୀର ସମ୍ପର୍କ ବହୁତ ବଢ଼ିଆ ଚାଲିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୋର ମତ। ତ ଯଦି ଆପଣମାନଙ୍କୁ କିଛି ଭୁଲ ଲାଗେ ତ ମୋତେ କମେଣ୍ଟ କରିପାରିବେ। ତ ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଟପିକ୍ରେ। ନମସ୍କାର, ଜୟ ଜଗନ୍ନାଥ।